ସୁଧୁରୁନି ଚୀନ। ସ୍ୟାଟେଲାଇଟ୍ ଫଟୋରେ ବାରମ୍ବାର ଧରାପଡୁଛି ଚୀନର ଚାଲ। ଏଲ୍ଏସି ନିକଟରେ ଗାଁ ନିର୍ମାଣ କରୁଛି ଡ୍ରାଗନ। ଲଦାଖଠୁ ନେଇ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଚୀନ ଗାଁ ସହ ସେନା ଶିବିର ନିର୍ମାଣ କରୁଥିବା ପୁଣି ଥରେ ପ୍ରମାଣ ଦେଇଛି ସ୍ୟାଟେଲାଇଟ୍ ଫଟୋ। କେବଳ ସେତିକି ନୁହେଁ, ୱାଚ୍ ଟାୱାର ସହ ମୋବାଇଲ ଟାୱାରର ନିର୍ମାଣ କାମ ଦ୍ରୁତ ଗତିରେ କରିଛି। କଂକ୍ରିଟରେ ନିର୍ମିତ ଘରଗୁଡ଼ିକ ଏଭଳି ଢଙ୍ଗରେ ବନାଯାଇଛି ଯେ ଯେକୌଣସି ପାଣିପାଗରେ ମୁକାବିଲା କରିପାରିବ ଚୀନ ସେନା। ତେବେ ଏଲ୍ଏସିଠୁ 3448 କିଲୋମିଟର ଦୂରରେ ଥିବା ସିଆକୋଙ୍ଗା ସ୍ଥାନରେ 638 ଗାଁର ନିର୍ମାଣ ସରିଛି। ଅଧିକାଂଶ ଗାଁ ଉତ୍ତରାଖଣ୍ଡ, ସିକିମ୍ ଓ ଅରୁଣାଚଳ ପ୍ରଦେଶ ସୀମାକୁ ଲାଗିକି ରହିଛି। ଏଥିସହ ଅସ୍ତ୍ରଶସ୍ତ୍ର ରଖିବାକୁ ଷ୍ଟୋରେଜ୍ ଓ ହେଲିପ୍ୟାଡ୍ ମଧ୍ୟ ରହିଛି। ଏହା ପାଇଁ ଚୀନ ପ୍ରାୟ 34,000 କୋଟି ଟଙ୍କା ଖର୍ଚ୍ଚ କରିଛି। ଏଥିସହ ସବସିଡି ମଧ୍ୟ ଲୋକଙ୍କୁ ଦେଇ ପ୍ରଲୋଭିତ କରୁଛି। ସେପଟେ ଚୀନକୁ ଟକ୍କର ଦେବାକୁ ଭାରତ ମଧ୍ୟ ଭାଇବ୍ରେଣ୍ଟ ଭିଲେଜ ନିର୍ମାଣକୁ ଜୋରଦାର କରିଛି। ଏହାଦ୍ୱାରା ସୀମାବର୍ତ୍ତୀ 2900 ଗାଁକୁ ଯୋଡ଼ି ରଖିବାକୁ ଲକ୍ଷ୍ୟ ରଖାଯାଇଛି। ଗାଁ ଛାଡ଼ି ଯାଉଥିବା ଲୋକଙ୍କୁ ଚିହ୍ନଟ କରିବା ସହ ସେମାନଙ୍କ ସମସ୍ତ ଆବଶ୍ୟକତା ପୂରା କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।